Good morning family. ଆଜିର ସକାଳକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜି ପିଲାମାନଙ୍କୁ ଜବରଦସ୍ତି ଘରୁ ବାହାର କରିବାକୁ ପଡ଼ିଲା। ସକାଳୁ ପଡ଼ିଯାଇଛି ଟିକେ ଗାଳି, କାହିଁକିନା ଖାଇବା ସହିତ ଖେଳରେ ମାତି ଯାଇଛନ୍ତି। କେଉଁଥିରେ ଜାଣିଛନ୍ତି? ଏଇ ଇଡ଼ଲିରେ। ଏମିତିକା ସ୍ପଞ୍ଜି ଇଡ଼ଲି ମିଳିଗଲେ ଖାଇବେ କ'ଣ, ତାକୁ ବସି ଖେଳିବାରେ ଲାଗି ପଡ଼ିଲେ। ଆଉ ଆପଣ ବି ଯଦି ଭାବୁଛନ୍ତି ଏମିତିଆ ସ୍ପଞ୍ଜି ଇଡ଼ଲି କେମିତି ବନେଇଛ ବିନି, ତାହେଲେ ଆଜି ପୁରା ରେସିପିଟା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ୱିକେଣ୍ଡ ଆସିବା ପୂର୍ବରୁ ମୁଁ ମୋର ବ୍ୟାଟରଟାକୁ ଆଗରୁ ପ୍ରିପେୟାର କରି ରଖିଦିଏ। ତ ମୁଁ ଟିକେ ଅଧିକ କ୍ୱାଣ୍ଟିଟି ବନାଉଛି, ଆପଣ ଚାହିଁଲେ ଏଇ କ୍ୱାଣ୍ଟିଟିକୁ ହାଫ୍ କରିକି ବି ବନେଇ ପାରିବେ। ଯେମିତି ମାପଟା ହେଉଛି ଆର, ମୁଁ ଏଠି 2 କପ୍ ବିରି ନେଇଛି, ସେଇ ହିସାବରେ ନେଇଛି 6 କପ୍ ଅରୁଆ ଚାଉଳ, ଆଉ ତା ସାଙ୍ଗରେ ହାଫ୍ କପ୍ ପାଖାପାଖି ଚୁଡ଼ା, ଆଉ 1 କପ୍ ନେଇଛି ଶାଗୁ। କିନ୍ତୁ ଆପଣ ଯଦି ଜଷ୍ଟ 1 କପ୍ କ୍ୱାଣ୍ଟିଟିର ବିରି ନେଉଥିବେ, ମାନେ ଗୋଟେ ଗିନା ପାଖାପାଖି, ତ ଗୋଟେ ଗିନାରେ ଦେବେ 3 ଗିନା ଅରୁଆ ଚାଉଳ, ଅଧା ଗିନା ଶାଗୁ ଆଉ ଅଧା ଗିନାରୁ ବି କମ୍ ପରିମାଣର ଚୁଡ଼ା। ଏସବୁକୁ ଭଲକିରି ଧୋଇ ଧାଇ ଦେଇକିରି ତାକୁ ଭିଜେଇବା ପାଇଁକି 4ରୁ 6 ଘଣ୍ଟା ଛାଡ଼ିଦେଲେ ବହୁତ ଏନଫ୍। ହଁ, ବିରିରେ ଟିକେ ମେଥି ପକାଇବାକୁ ବିଲକୁଲ ଭୁଲିବେନି, ବହୁତ ବଢ଼ିଆ ବ୍ୟାଟରଟା ଆପଣଙ୍କର ଫୁଲିବ। ତ ମୁଁ ଏସବୁକୁ ଏକାଥରେ ଭଲକିରି ଧୋଇ ସାରିଲା ପରେ ଭଲ ପାଣି ଦେଇ ଭିଜେଇ ଦେଉଛି, କାହିଁକିନା ସେ ପାଣିଟାକୁ ଆଉ ମୋତେ ଫୋପାଡ଼ିବାର ନାହିଁ, ଆଉ ସେଇ ପାଣିକୁ ୟୁଜ୍ କରିକି ହିଁ ମୋତେ ବାଟିବାର ଅଛି ବିରି ଚାଉଳକୁ। ବାଟି ବୁଟି ଦେଇ ଏତେ ଗୁଡ଼ିଏ କ୍ୱାଣ୍ଟିଟି ଥିଲା, ତାକୁ ସବୁ ରେଡ଼ି କରିଦେଲି। ଗୋଟେ ବ୍ୟାଚ୍ ଯେଉଁଟା ଦେଖୁଛନ୍ତି ଅଲଗା ରଖିଛି, ସେଟାକୁ ମୁଁ ଫେଣ୍ଟୁନି, ତାକୁ ବାସ୍ ମୁଁ ସେମିତି ଭାବରେ ଘୋଡ଼େଇକିରି ଫ୍ରିଜ୍ରେ ନେଇକି ରଖିଦେବି। ଆଉ ଗୋଟେ ଅଲଗା ବ୍ୟାଟର୍ ଯେଉଁଟା କରିଛି, ଯେଉଁଟା ମୁଁ ଇମିଡ଼ିଏଟଲି ୟୁଜ୍ କରିବି, ମାନେ ନେକ୍ସଟ 2 ଡେଜ୍ ଭିତରେ ୟୁଜ୍ କରିବି, ସେଇ ବ୍ୟାଟର୍ଟାକୁ ମୁଁ ହାତ ପୁରେଇ ଭଲସେ ପାଣି ଦେଇକିରି ତା କନସିଷ୍ଟେନ୍ସି ଆଡ଼ଜଷ୍ଟ କରି ତାକୁ ଭଲସେ ଫେଣ୍ଟି ଦେଉଛି। ଏମିତି ଭାବରେ ଫେଣ୍ଟି ଦେଲେ ଆପଣଙ୍କର ବ୍ୟାଟର୍ଟାକୁ ମାତ୍ର 5ରୁ 7 ମିନିଟ୍ ହିଁ ଫେଣ୍ଟିବେ, ବେଶୀ ଅଧିକା ଦରକାର ନାହିଁ। ଫେଣ୍ଟି ଦେଇଥିଲେ ହାତରେ ହିଁ ସେ କ'ଣ ହେବ ନା, ସକାଳକୁ ବ୍ୟାଟର୍ଟା ବହୁତ ହି ବଢ଼ିଆ ଫୁଲିବ। ଦେଖେଇବି ଆପଣଙ୍କୁ କେତେ ବଢ଼ିଆ ମୋ ବ୍ୟାଟର୍ ଫୁଲିକି ରେଡ଼ି ହେଇଯାଏ। ଗୋଟେ ବ୍ୟାଚ୍ ମୁଁ ରେଡ଼ି କରି ରଖିଦେଉଛି ଫ୍ରିଜ୍ରେ, ଯେଉଁଟାରେ ମୁଁ ବିଲକୁଲ ବି ହାତ ମାରିନି, ବାସ୍ ତାକୁ ଖାଲି ବାଟିଛି ଆଉ ନେଇକି ଫ୍ରିଜ୍ରେ ରଖୁଛି। ଆଉ ଗୋଟେ ବ୍ୟାଚ୍ ଯେଉଁଟା, ସେଇଟାକୁ ମୁଁ ଫେଣ୍ଟିକିରି ରାତି ଭର ପାଇଁ ଫର୍ମେଣ୍ଟ କରିବାକୁ ରଖିଦେବି। ବାଙ୍ଗଲୋରରେ ତ ଏଠି ଟିକେ ଥଣ୍ଡା ଅଛି, ତ ସେଥିପାଇଁ କି ପ୍ରୋବ୍ଲେମ୍ ହେଉନି, କିନ୍ତୁ ଆପଣ ଓଡ଼ିଶାରେ ଯଦି ଗରମ ଜାଗା ଯେମିତି ରଖିବା ପାଇଁ 3ରୁ 4 ଘଣ୍ଟା ହିଁ ବେଶୀ ଫର୍ମେଣ୍ଟ କରିବେ, ନହେଲେ ଖଟା ହେଇଯିବ ଆପଣଙ୍କ ଇଡ଼ଲି। ତ ଏବେ ସକାଳୁ ସକାଳୁ ଆସି ଦେଖିଦେଲେ ମୋ ମନଟା ପୁରା ଖୁସି ହେଇଯାଏ, ଏତେ ଫର୍ମେଣ୍ଟେଡ଼ ବ୍ୟାଟର୍। କାହିଁକି ନା ଯେବେ ବି ମୁଁ ରାଗିର ଇଡ଼ଲି ବନାଏ କି ଏମିତି ଚାଉଳର ଇଡ଼ଲି ବନାଏ, ମୁଁ କେବେ ବି କୌଣସି ସୋଡ଼ା କି ଇନୋର ୟୁଜ୍ କରେ ନାହିଁ। କିଛି ଲୋକ ଥାଆନ୍ତି ଯେଉଁମାନେ ଟିକେ ଟିକେ ରାଇସ୍ ଖାଇବା ପାଇଁ ବି ରିଲୁକ୍ଟାଣ୍ଟ ହୁଅନ୍ତି, କିନ୍ତୁ ଇଡ଼ଲି ହେଲା ଗୋଟେ ଏମିତିଆ ଜିନିଷ, ବିଲକୁଲ ବି ରାଇସ୍ ପଡ଼ିଛି ବୋଲି ଭାବିକିରି କି ଚାଉଳରେ ବନିଛି ବୋଲି ଭାବିକିରି ଆପଣଙ୍କୁ ଖାଇବାର ନାହିଁ, କାରଣ ଫର୍ମେଣ୍ଟେଡ଼ ବ୍ୟାଟର୍ ଦେହ ପାଇଁ ବହୁତ ଭଲ। ଯେମିତି କୁହନ୍ତି ନା, କର୍ଡ଼ଟା ଆମର ଗଟ୍ ହେଲ୍ଥକୁ ବହୁତ ଭଲ ରଖେ, ସେମିତି ଫର୍ମେଣ୍ଟେଡ଼ ବ୍ୟାଟର୍ ବି ଆମ ଦେହ ପାଇଁ ବହୁତ ଭଲ। ଆଉ ସେଥିପାଇଁ ମୁଁ ସବୁବେଳେ ପାଇଁ ବ୍ୟାଟର୍ର ବ୍ୟାଚ୍ ବନେଇ ବନେଇକି ରଖେ ଆଉ ଛୁଆଙ୍କୁ ସେଇ ଜିନିଷ ହିଁ ଦିଏ। ଇନଷ୍ଟାଣ୍ଟଲି ଜିନିଷକୁ ଫୁଲେଇବା ପାଇଁ ଇନୋ ୟୁଜ୍ କରିବା କି ସୋଡ଼ା ୟୁଜ୍ କରିକି ମୁଁ ସେମାନଙ୍କୁ ଦେବା ପାଇଁ ପ୍ରିଫର୍ କରେନି। କେତେବେଳେ କେମିତି ଚଳିଯାଏ, ବଟ୍ ରେଗୁଲାର ୟୁଜ୍ରେ ସବୁବେଳେ ପାଇଁକି ମୁଁ ଏମିତି ଫର୍ମେଣ୍ଟେଡ଼ ବ୍ୟାଟର୍ ବନେଇକି ରଖେ। ଆପଣ ଚାହିଁଲେ ବିଭିନ୍ନ ଭେରାଇଟିର ଇଡ଼ଲି ଟ୍ରାଏ କରିପାରିବେ। ମୁଁ ବହୁତ ସାରା ଡିସେସ୍ ଆଗରୁ ବି ଆଡ଼୍ କରିଛି, ଆଉ ଗୋଇଂ ଫରୱାର୍ଡ଼ ବି ବହୁତ ସାରା ଇଡ଼ଲିର ରେସିପିଜ୍ ଆପଣଙ୍କ ପାଇଁ ଆଡ଼୍ କରିବି, ଯେମିତି ଡିଫରେଣ୍ଟ ଟାଇପ୍ର ମଲ୍ଟିଗ୍ରେନ୍ ଇଡ଼ଲି, ତାପରେ ଡାଲି ଜାତୀୟ ଇଡ଼ଲି। ତ ସେଇ ସବୁ ଜିନିଷ ଧୀରେ ଧୀରେ ଆପଣଙ୍କ ପାଇଁ ନେଇକି ଆସିବି। ଏବେ ମୁଁ ବ୍ୟାଟରଟାକୁ ହାଲକା ହାତରେ ଟିକେ ଭଲସେ ଗୋଳେଇ ଦେଲା ପରେ ସେ ଫେଣଟା ଟିକେ ଦବି ଆସେ। ଦେଖୁଛନ୍ତି ତ କେତିକି ବ୍ୟାଟର ଥିଲା ଆଉ ଫୁଲିକିରି କେତେ ହେଇଛି। ସେଇଥିପାଇଁ ହିଁ ମୁଁ ସବୁବେଳେ ତଳେ ଗୋଟେ ଥାଳି ଦେଇଥାଏ। କ'ଣ ହୁଏ ନା, ବେଳେବେଳେ ବ୍ୟାଟର ଟିକେ ବାହାରି ଆସେ ନା, ତ ସେଥିପାଇଁ ମୁଁ ଟିକେ ଥାଳି ଦେଇ ଦେଇଥାଏ। ଲୁଣ ଦେଇକି ତାକୁ ଫେଣ୍ଟି ଫାଣ୍ଟି ଦେଇ ରେଡ଼ି କରିଦେଉଛି। ଆଜି ବାବୁ ଏପଟରେ ଯେହେତୁ ମୋତେ ଆଉ ହେଲ୍ପ କରିପାରି ନାହିଁ, ସେପଟେ ଆଉ ଗୋଟେ ବଡ଼ ହେଲ୍ପ ସେ କରିଦେଲେ। ଅଂଶୁକୁ ସକାଳୁ ଟିକେ ଗେଲ କରି ଉଠେଇବା, ସେଇଟା ଗୋଟେ ମୋର ବଡ଼ କାମ। ତ ଆଜି ସିଏ ସେ କାମଟା ମୋର ନେଇଗଲେ। ହଁ, ଇଡ଼ଲିର ଆଉ ଗୋଟେ ଟ୍ରିକ୍ ଆଜି ଆପଣଙ୍କ ସହିତ ସେୟାର କରିବି। ବହୁତ ଜଣ ତେଲ ମାରନ୍ତି, କେହି କେହି ତ ମୁଁ ଦେଖିଛି ସିଲିକନ୍ର ଯେଉଁ ଗୋଟେ ଗୋଟେ ଗ୍ରୀନ୍ କଲର୍ ମିଳୁଛି, ତାକୁ ଆଣି ପକେଇ ଇଡ଼ଲି ବନାଉଛନ୍ତି। ବହୁତ ହି ଚ୍ୟାଲେଞ୍ଜିଂ ଲାଗେ କି ଇଡ଼ଲିଟା ବାହାରୁନି, ସବୁବେଳେ ଷ୍ଟିକ୍ କରିକି ରହିଯାଉଛି। ଏଇ ଟ୍ରିକ୍ସଟା ନା କେବଳ ସାଉଥର ଲୋକଙ୍କ ଠାରୁ ହିଁ ମୁଁ ଶିଖିଛି। ଆଉ ସେମାନଙ୍କୁ ମୁଁ ସବୁବେଳେ ଦେଖିଛି, ଯେବେ ବି ଇଡ଼ଲି ବନାନ୍ତି ନା, ଏମିତି ଟିକେ ନାକୁରୁ ବଟର୍ ନେଇକି, ବହୁତ ଅଧିକ କ୍ୱାଣ୍ଟିଟି ଦରକାର ନାହିଁ, ଆଉ ବଟର୍ଟା ମେଲ୍ଟ ହେଇନଥିବ।
ସେଇ ବଟର୍ ହିଁ ଲଗାଇବେ। ଯଦି ମେଲ୍ଟ କରିକି ଆପଣ ଘିଅ ବୋଳୁଛନ୍ତି ବି ଇଫେକ୍ଟ କିଛି ହେବ ହିଁ ନାହିଁ। ତ ଏମିତି ଭାବରେ ଟିକେ ବଟର୍କୁ ଖାଲି ବୋଳିଦେବେ ତା'ର ସବୁ ଉପରେ, ଦେଖିବେ କେତେ ଇଜିଲି ଆପଣଙ୍କ ଇଡ଼ଲି ବାହାରିଯିବ। ହାତ ଲଗାଇବାକୁ ହିଁ ପଡ଼ିବନି, ଇଡ଼ଲି ବାହାରିକି ରେଡ଼ି। ତ ତାପରେ ମୁଁ ସେଥିରେ ଏବେ ଇଡ଼ଲିର ବ୍ୟାଟରଟା ଦେଇଦେଉଛି। ଏଇଭଳିଆ ଭାବରେ ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ଆପଣ ଏଇ ଜିନିଷର ଫ୍ୟାନ୍ ନ ବନିଯିବେ, ମୋତେ କହିବେ। ଆଉ ଏମିତିକା ସୁନ୍ଦର ସୁନ୍ଦର ରୋଷେଇର ରେସିପି ପାଇଁ ଆମ ପେଜ୍କୁ ଫଲୋ କରିବାକୁ ବିଲକୁଲ ଭୁଲନ୍ତୁନି। ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବ୍ ସବୁଥିରେ ଆପଣମାନଙ୍କ ପାଇଁ ବଢ଼ିଆ ସୁନ୍ଦର ସୁନ୍ଦର ରେସିପି ମୁଁ ଯେତିକି ଜାଣିଛି, ମୁଁ ସବୁକିଛି ସେୟାର କରି ଚାଲିଛି। ସ୍ପେଶାଲି ମୋର ଡେଲି ପ୍ଲାନିଂ ଭିଡ଼ିଓଜ୍, କେମିତି କ'ଣ ଲଞ୍ଚ ବକ୍ସ ଆଡ଼ଜଷ୍ଟ କରୁଛି, କେମିତି କ'ଣ ଟିଫିନ୍ ବକ୍ସ ଦେଉଛି, ସେଇ ସବୁ ଆପଣଙ୍କ ସହିତ ସେୟାର କରି ଚାଲିଛି। ଏବେ ଇଡ଼ଲିକୁ ମୁଁ ଦେଇଦେଲି ଆମ ଷ୍ଟିମର୍ରେ। ତ ନର୍ମାଲି ଏଇଭଳିଆ ଷ୍ଟିମର୍ ହିଁ ଆମେମାନେ ଇଡ଼ଲି ପାଇଁ ୟୁଜ୍ କରୁ। ତ ମୁଁ ତାକୁ ଦେଇ ଦେଇକିରି 10 ମିନିଟ୍ ପାଇଁ ଛାଡ଼ିଦେବି। ତା ଭିତରେ ମୁଁ ରେଡ଼ି କରିଦେବି ମୋର ଯୁଗାଡ଼ୁ ବାଲା ସମ୍ବର। କାଲି ଡାଲମାରୁ କିଛି ପରିମାଣର ରହିଯାଇଥିଲା, ସେଥିରୁ କଦଳୀ ଫଦଳୀ ସବୁ ଜିନିଷକୁ ବାଛିକି ଆଡ଼ଜଷ୍ଟ କରିଦେଇଥିଲି। ଆଉ ବାକି ଯାହା ଡାଲି ରହିଯାଇଥିଲା କି ଯେଉଁ ଯେମିତି ଅମୃତଭଣ୍ଡା, ଏସବୁ ଜିନିଷ ଛୁଆ ଖାଇବାକୁ କେଙ୍କା, ତ ତାକୁ ଏମିତି ସମ୍ବର ବନେଇଦେଲେ ନା ଚାଟି ଖାଇଦିଅନ୍ତି। ତା ପାଇଁ ମୁଁ ପିଆଜ, ଭୃସଙ୍ଗ ପତ୍ର, ଲଙ୍କା ଏସବୁକୁ ରେଡ଼ି କରିଦେଇଥିଲି ଅଲଗା ଅଲଗା କରି। ବଡ଼ ବଡ଼ କରି ଟିକେ ପିଆଜ କାଟିଛି ଗୋଟେ ବଡ଼ ସାଇଜ୍, ଆଉ ତା ସହିତ ଗୋଟେ ବଡ଼ ସାଇଜ୍ର ଟମାଟୋ, ତା ବି ଏମିତି ବଡ଼ ବଡ଼ ଖଣ୍ଡ ରଖିଛି। ମୋତେ ଏମିତି ଭାବରେ ହିଁ ଭଲ ଲାଗେ। ଆଉ ସମ୍ବର ମସଲା ଯେଉଁଟା ମୁଁ ଘରେ ରେଡ଼ି କରିଥାଏ, ସବୁବେଳେ ପାଇଁ ସେଇ ସମ୍ବର ମସଲା ୟୁଜ୍ କରେ। ବହୁତ ଥର ଆପଣମାନଙ୍କ ସହିତ ସମ୍ବର ମସଲା ରେସିପି ବି ସେୟାର କରିଛି ଆଗରୁ, ଆଉ ତା ସହିତ ପୋଡ଼ି ପାଉଡ଼ର ବି ସେୟାର କରିଛି, ତ ସେସବୁ ଚେକ୍ କରିପାରିବେ। ତାପରେ ଏ ମସଲା ପକାଇ ଦେଇକିରି ହେଇଗଲା ମୋର ସାମ୍ବରର ବେସ୍ଟା ରେଡ଼ି। ତାପରେ ଆପଣଙ୍କ ପାଖରେ ରାତିର ବଳି ଯାଇଥିବା ଡାଲି ଥାଉ କି ଡାଲମାରୁ ଖାଲି କଦଳୀ ଆଳୁକୁ ଟିକେ ସେପାରେଟ୍ କରିଦେବେ, ବାକି ତକ ମିଶାଇ ଦେବେ, କିଛି ଜଣାପଡ଼ିବନି। Trust me on that. ଥରେ ଟ୍ରାଏ କରିକି ଦେଖନ୍ତୁ। ଏବେ ସବୁତକକୁ ମୁଁ ମିଶାଇ ଦେଲି ଆଉ ତାପରେ ରେଡ଼ି ହେଇଗଲା ଆମର ଗରମା ଗରମ ସମ୍ବର। ଚଟଣିର ବ୍ୟାଚ୍ଟା ମୁଁ ଅଲରେଡ଼ି ବନେଇକି ରଖିଥିଲି, ତ ଆଜି ଆପଣଙ୍କ ସହିତ ଚଟଣିର ରେସିପି ସେୟାର କରିପାରୁନି। ବଟ୍ ଯଦି ଆପଣ ମୋର ଚଟଣିର ଭେରାଇଟି ରେସିପି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିଥାନ୍ତୁ, ତ ନିଶ୍ଚିତ ନେକ୍ସଟ ଟାଇମ୍ ମୁଁ ଚଟଣିର ରେସିପି ସେୟାର କରିଦେବି। ଏବେ ଏଥିରେ ଗରମ ପାଣି ଟିକେ ଦେଇଦେଇକି ଫୁଟିବା ପାଇଁ ଛାଡ଼ି ଦେଉଛି। ସମ୍ବର ହେଇଗଲା ରେଡ଼ି। ଇଡ଼ଲି ତ ଅଲମୋଷ୍ଟ ଆମର ରେଡ଼ି। ମୁଁ ଆପଣଙ୍କୁ ଆଜି ଦେଖେଇବି ଇଡ଼ଲିକୁ ଲଙ୍ଗ୍ ଟାଇମ୍ କେମିତି ସଫ୍ଟ ରଖିବେ। ଯେତେବେଳେ ଇଡ଼ଲି ଆପଣଙ୍କର ହେଇଯିବ ନା, ସାଙ୍ଗେ ସାଙ୍ଗେ ତା ଉପରେ ଟିକେ ଥଣ୍ଡା ପାଣି ଛିଞ୍ଚି ଦେବାର ଅଛି। ସେଥିରେ କ'ଣ ହୁଏ ନା, ମଏଶ୍ଚରଟା ଲକ୍ ହେଇଯାଏ ଆଉ ଆପଣଙ୍କ ଇଡ଼ଲି ଜଲ୍ଦି ଶୁଖା ଶୁଖା ଲାଗିବନି। ଯେମିତି ତଣ୍ଟିରେ ଲାଖିଲା ଭଳିଆ ଲାଗେ ନା ଇଡ଼ଲି ଗୁଡ଼ାକ, ସେଭଳି ବିଲକୁଲ ବି ଲାଗିବନି। ଆଉ ତାପରେ ରେଡ଼ି ହେଇଗଲା ଆମ ଇଡ଼ଲି। ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ସବୁ ବାହାର କରିଦେବି। ମୋତେ ତ ସ୍ପେଶାଲି ଏମିତି ହିଁ ଗରମ ଗରମ ପୁରା ବାହାର କରିକି ଛୁଆଙ୍କୁ ଦେବା ପାଇଁ ଭଲ ଲାଗେ, କିନ୍ତୁ ଆପଣମାନେ ଯଦି ଚାହିଁବେ, ଟିକେ ସମୟ ପରେ ବି ବାହାର କରିପାରିବେ। ଏବେ ଛୋଟ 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 ମିନି ଇଡ଼ଲି ଟିକେ ବନେଇ ଦେଉଛି, ତାଙ୍କୁ ଟିଫିନରେ ସେଇଟା ବେଶୀ ପସନ୍ଦ। ମିନି ଇଡ଼ଲି ସହିତ ସମ୍ବର ତାଙ୍କୁ ବେଶୀ ଭଲ ଲାଗିବ ଖାଇବା ପାଇଁ। ଆଉ ବଡ଼ ବଡ଼ ଇଡ଼ଲି ଯେଉଁଟା ଏମାନେ ସକାଳୁ ଟିକେ ଖାଇଖୁଇ ଦେଇକି ଯିବେ। ଏବେ ଦେଖିଲେ ତ କେତେ ସଫ୍ଟଲି ଇଡ଼ଲି ବି ହେଇଯାଇଛି ରେଡ଼ି ଆଉ କେତେ ଇଜିଲି ବାହାରି ଆସୁଛି ଆପଣଙ୍କ ଇଡ଼ଲି। ଏଇ ଯେଉଁ ଟିପ୍ସ ଗୁଡ଼ାକ ନା, ନିହାତି ଆପଣଙ୍କ ଫ୍ୟାମିଲି ସହିତ ସେୟାର କରିବେ। ସମସ୍ତଙ୍କୁ ଇଡ଼ଲି ବନେଇବାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସେ ଯେଉଁ ଚାରିକଡ଼ ଲାଗିକି ରହିଯାଏ ନା, ତାକୁ ଛଡ଼େଇବା ପାଇଁ ବହୁତ ଇରିଟେଟ୍ ହୁଅନ୍ତି। ତେଲ ଲଗାଅ, ପୁଣି ପାଣିରେ ଚାମଚକୁ ବୁଡ଼ାଅ, ପୁଣି ବାହାର କର, ଏତେ ଟ୍ରିକ୍ସ ଦରକାର ନାହିଁ। ଇଜିଲି ଆପଣ ଟିକେ ବଟର୍ ଖାଲି ୟୁଜ୍ କରିଦେବେ। ଆଉ ତାପରେ ଦେଖନ୍ତୁ, ଏତେ ସଫ୍ଟ ସ୍ପଞ୍ଜି ଇଡ଼ଲି ବନିକି ରେଡ଼ି ହେଇଛି। ତୁଳା ଭଳିଆ ପୁରା ନରମ ବନିବ ଆପଣଙ୍କ ଇଡ଼ଲି। ଆଉ ଏଇ ଟ୍ରିକ୍ସରେ ଆପଣ ସବୁତକ ଇଡ଼ଲିକୁ ବନେଇ ପାରିବେ। ଫର୍ମେଣ୍ଟ କରିବେ ରାତି ଭର, ଆଉ ଥଣ୍ଡା ଟାଇମ୍ରେ ରାତି ଭର, କିନ୍ତୁ ଅଲଗା ସମୟରେ 3ରୁ 4 ଘଣ୍ଟା। ବେଶୀ ଅଧିକ ହେଲେ ସେଟା ଟିକେ ଖଟା ଲାଗିଯିବ। ଗୋଟେ ଗୋଟେ ଇଡ଼ଲି ଏମାନଙ୍କୁ ଧରେଇ ଦେଇଥିଲି ଯେ ଖାଇବା ପାଇଁ, ବସିକିରି ସେଥିରେ ଖେଳୁ ହିଁ ଆଉ ଟୋଟାଲ୍ ଖାଇବାରେ ମନ ହିଁ ନାହିଁ। ତାଙ୍କୁ ଯେମିତି ଲାଗେ ମାମା ସ୍କୁଇଜ୍ କରିକି ଦେଖାଉଛନ୍ତି ନା, ତ ଆମକୁ ବି ବସିକି ଏଇନା ଘଣ୍ଟା ଘଣ୍ଟା ତାକୁ ସ୍କୁଇଜ୍ କରିବାର ଅଛି। ତା ଭିତରେ ହଡ଼ବଡ଼ ହେଇକି ସେମାନଙ୍କ ଟିଫିନଟା ପ୍ୟାକ୍ କରିଦେଉଥିଲି। ଦେଖୁଛନ୍ତି, ମିନି ଇଡ଼ଲି ବି ଆପଣଙ୍କୁ ଉଠେଇବା ପାଇଁ ବିଲକୁଲ ବି ଏଫର୍ଟ ଲାଗିବନି। ଯେଉଁମାନେ ନୂଆ ନୂଆ ବନାନ୍ତି ଇଡ଼ଲି, ବେଶୀ ଚ୍ୟାଲେଞ୍ଜ ଫେସ୍ କରନ୍ତି ତାକୁ ବାହାର କରିବାରେ। ସ୍ପେଶାଲି ମିନି ଇଡ଼ଲି ଛୁଆଙ୍କୁ ବହୁତ ହି ପସନ୍ଦ ଆସେ, କିନ୍ତୁ ତାକୁ ବାହାର କରିବା, ତାକୁ ଦେବା, ସେଇଟା ହିଁ ବେଶୀ କଷ୍ଟ ହେଇଯାଏ, କାହିଁକିନା ଖୋଳିଲା ବେଳକୁ ଅଧା ବାହାରି ଯାଇଥାଏ ତଳୁ।
ତ ଆପଣମାନେ ଏଇ ଟ୍ରିକ୍ସଟା ନିହାତି ୟୁଜ୍ କରିବେ ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟ କରି ଜଣାଇବେ। ଏବେ ଛୁଆମାନଙ୍କୁ ବିଦା କରିସାରିଲା ପରେ ଆଜି ବାବୁ ଆଉ ମୁଁ ବସିକି ଶାନ୍ତିରେ ଟିକେ ବ୍ରେକଫାଷ୍ଟ କରିବୁ, କାହିଁକିନା ୱିକେଣ୍ଡ ଫ୍ରାଇଡ଼େ ଦିନ ସବୁବେଳ ପାଇଁକି ଟିକେ ଆରାମରେ ଆମେ ଟାଇମ୍ ସ୍ପେଣ୍ଡ କରୁ। କାଲିଠୁ ପୁଣି ଥରେ ଘରର ଯେତେ ଏକ୍ସଟ୍ରା କାମ ଯାହା ଥିବ ସେସବୁ ଷ୍ଟାର୍ଟ ହେଇଯିବ। ତ ମୁଁ ତାଙ୍କ ପାଇଁକି ସମ୍ବର, ଚଟଣି ଆଉ ତା ସହିତ ଇଡ଼ଲି ବାଢ଼ି ଦେଉଥିଲି। ତାଙ୍କୁ ଗରମ ଗରମ ଇଡ଼ଲିଟା ବହୁତ ପସନ୍ଦ। ସବୁବେଳେ ମାନେ ବାହାର କରିବି ଆଉ ସାଙ୍ଗେ ସାଙ୍ଗେ ଦେବି। ତ ସେଥିପାଇଁକି ମୁଁ ବିଲକୁଲ ବି ଅପେକ୍ଷା କରେ ନା କି ନାଇଁ ବାହାର କରି ରଖିଦେଇଥିବି, ସେଇଠୁ ଜଷ୍ଟ ବାହାର କରିବି ଆଉ ତାଙ୍କୁ ଗରମ ଗରମ ଇଡ଼ଲିଟା ଦେବି। ଏମିତି ହିଁ ଛୋଟ ଛୋଟ ସୁନ୍ଦର ସୁନ୍ଦର ଫ୍ୟାମିଲି ମୋମେଣ୍ଟସ୍ ପାଇଁ ଆମ ସହିତ କନେକ୍ଟ ହେଇ ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଗୁଡ଼ାକ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଆମ ପେଜ୍କୁ ଫଲୋ କରିବାକୁ ବିଲକୁଲ ଭୁଲନ୍ତୁନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ସେ ତାକୁ ସବୁ ପକେଇ ପାକେଇକି ଯାଇଛନ୍ତି ବା ସେମିତି।
ପଢୁଛନ୍ତି।
ହଁ, ତାଙ୍କୁ ଅଂଶୁ ତ ଆସି ଏଡିସନ ପହଞ୍ଚୁ ପହଞ୍ଚୁ ନା ତାର ପୁରା ମୁଣ୍ଡ ଖରାପ ହେଇଯିବ।
ଇଡଲି, ଚଟନି, ସମ୍ବର।
ସମ୍ବର, ଚଟନି, ଚଟନି। ଦେଖିଲ, ସଫ୍ଟନେସ୍ ତ ବଢିଆ ହୁଏ।
ହଁ, ଅସମ୍।
ହେଇଛି। ହେଇଛି ବଢିଆ।
ବହୁତ ବହୁତ ବଢିଆ ହେଇଛି।
ଡାଲମାଟା ଭଲ କାମରେ ଆସିବ।